ନ୍ୟୁଜ୍ 18 ଓଡ଼ିଆ ହାତରେ ଅର୍ଚ୍ଚନା ଜଗବନ୍ଧୁ ଏବଂ ଖଗେଶ୍ୱରଙ୍କ ମଧ୍ୟରେ ହୋଇଥିବା ଟଙ୍କା ଟ୍ରାଞ୍ଜାକ୍ସନର ତଥ୍ୟ। 35 ଲକ୍ଷରୁ ଅଧିକ ଟଙ୍କାର ହୋଇଥିଲା ଟ୍ରାଞ୍ଜାକସନ୍। ଖଗେଶ୍ୱରଙ୍କ ସହିତ ନାଗ ଚାନ୍ଦ ଦମ୍ପତିଙ୍କର ଟ୍ରାଞ୍ଜାକସନ୍ ହୋଇଥିଲା। ଇଡି ପାଇଛି 35 ଲକ୍ଷରୁ ଊର୍ଦ୍ଧ୍ୱ ଟଙ୍କାର ଟ୍ରାଞ୍ଜାକସନ୍। କାହିଁକି 35 ଲକ୍ଷର ଟ୍ରାଞ୍ଜାକସନ୍ କରିଥିଲେ, ଉତ୍ତର ଦେଇପାରୁନାହାନ୍ତି ଖଗେଶ୍ୱର। ଜେରା ବେଳେ ଅନେକ ତଥ୍ୟ ଲୁଚାଉଛନ୍ତି। ତଦନ୍ତକୁ ଦିଗହରା କରିବାକୁ ଖଗେଶ୍ୱର ଉଦ୍ୟମ କରୁଛନ୍ତି। ତଦନ୍ତ ଯେତିକି ଆଗଉଛି, ଇଡିର ଅନେକ ତଥ୍ୟ ମଧ୍ୟ ସାମ୍ନାକୁ ଆସୁଛି। ଛାନଭିନକୁ ଯେତେବେଳେ ଜୋରଦାର କରୁଛି ଇଡି ଏବଂ ଏହାରି ଭିତରେ ଜଣକ ପରେ ଜଣକୁ ପଚରା ଉଚରା କରାଯାଉଛି। ନ୍ୟୁଜ୍ 18 ଓଡ଼ିଆ ହାତରେ ଅର୍ଚ୍ଚନା ଜଗବନ୍ଧୁ ଖଗେଶ୍ୱରଙ୍କ ମଧ୍ୟରେ ହୋଇଥିବା ଟଙ୍କା ଟ୍ରାଞ୍ଜାକ୍ସନର ତଥ୍ୟ ସାମ୍ନାକୁ ଆସିଛି। 35 ଲକ୍ଷ ଟଙ୍କାର ଟ୍ରାଞ୍ଜାକସନ୍ କାହିଁକି ହୋଇଥିଲା, ଅଧିକ ଅପଡେଟ୍ ପାଇଁ କରେସ୍ପଣ୍ଡେଣ୍ଟ ଦୀପକ ସାମଲ ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି। ଦୀପକ, ତଦନ୍ତ ଯେତିକି ଆଗଉଛି, ଇଡିର ଅନେକ ନୂଆ ନୂଆ ତଥ୍ୟ ସାମ୍ନାକୁ ଆସୁଛି। ୟାରି ଭିତରେ ଟଙ୍କା ଟ୍ରାଞ୍ଜାକସନ ହୋଇଥିବାର ତଥ୍ୟ ଆସୁଛି ଅର୍ଚ୍ଚନା ଜଗବନ୍ଧୁ ଖଗେଶ୍ୱରଙ୍କ ମଧ୍ୟରେ। ତ 35 ଲକ୍ଷ ଟଙ୍କାର ଅଧିକ ଟ୍ରାଞ୍ଜାକସନ କାହିଁକି ହୋଇଥିଲା, ତାର ଗୋଟେ ସନ୍ତୋଷଜନକ ଉତ୍ତର ଦେଇପାରୁନାହାନ୍ତି ଖଗେଶ୍ୱର। ତ ଆ ପଛରେ କିଛି ଗୂଢ଼ ରହସ୍ୟ ଥାଇପାରେ କି ଦୀପକ?
ନିହାତି ଭାବରେ ଯେତେବେଳେ ଇଡି ତାର ତଦନ୍ତ ଆରମ୍ଭ କରିଥିଲା, ତା ପରବର୍ତ୍ତୀ ମୁହୂର୍ତ୍ତରେ ବିଶେଷ କରି ବେଆଇନ ଆର୍ଥିକ କାରବାରକୁ ନେଇ ଇଡି ଖୋଳତାଡ଼ ଆରମ୍ଭ କରିଥିଲା। ପରବର୍ତ୍ତୀ ମୁହୂର୍ତ୍ତରେ ଯେତେବେଳେ ଅର୍ଚ୍ଚନା ଏବଂ ଖଗେଶ୍ୱରଙ୍କର ଆକାଉଣ୍ଟକୁ ଯାଞ୍ଚ କରାଗଲା, ସେତେବେଳେ ସ୍ପଷ୍ଟ ହୋଇଥିଲା ଯେ ଖଗେଶ୍ୱର, ଅର୍ଚ୍ଚନା ଏବଂ ଜଗବନ୍ଧୁଙ୍କ ମଧ୍ୟରେ ପାଖାପାଖି 35 ଲକ୍ଷ ଟଙ୍କାର ଟଙ୍କା ଟ୍ରାଞ୍ଜାକସନ୍ ହୋଇଛି, ଯାହା ତଥ୍ୟ ଆମେ ଦର୍ଶକମାନଙ୍କୁ ଦେଖାଉଛେ। ବିଶେଷ କରି ଯେ କାହା କାହା ଆକାଉଣ୍ଟରୁ କିଭଳି ଭାବରେ ଟଙ୍କା ଟ୍ରାଞ୍ଜାକସନ୍ ହୋଇଛି। ଏହାରି ମଧ୍ୟରେ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଅର୍ଚ୍ଚନାଙ୍କ ଆକାଉଣ୍ଟରୁ ଖଗେଶ୍ୱରଙ୍କ ଯେଉଁ ରହିଛି ଗାଡ଼ି ସୋରୁମ୍ ରହିଛି, ସୁପ୍ରିମ ଅଟୋମୋବାଇଲ୍ସ ରହିଛି, ଆକାଉଣ୍ଟ ରହିଛି, ତା ଆକାଉଣ୍ଟ ରହିଛି 22,60,225 ଟଙ୍କା। ତେଣୁ 22 ଲକ୍ଷ ଟଙ୍କା କାହିଁକି ଯାଇଛି, ଅର୍ଥାତ୍ ଅର୍ଚ୍ଚନା 22 ଲକ୍ଷ ଟଙ୍କା ଖଗେଶ୍ୱରଙ୍କ ଗାଡ଼ି ସୋରୁମ୍ ଆକାଉଣ୍ଟକୁ କାହିଁକି ପଠାଇଛନ୍ତି, ତାକୁ ନେଇ କୋଉଠି ନା କୋଉଠି ଅନେକ କିଛି ପ୍ରଶ୍ନ ଏବେ ସାମ୍ନାକୁ ଆସୁଛି। ସମାନ ଢଙ୍ଗରେ ଖଗେଶ୍ୱରଙ୍କ ପାତ୍ରଙ୍କ ଆକାଉଣ୍ଟରୁ ମଧ୍ୟ ସମାନ ଢଙ୍ଗରେ ଜଗବନ୍ଧୁଙ୍କ ଆକାଉଣ୍ଟକୁ ଆସିଛି 1,90,000 ଟଙ୍କା। ଅର୍ଚ୍ଚନାଙ୍କ ଆକାଉଣ୍ଟରୁ ଆସିଛି, ଖଗେଶ୍ୱର ପାତ୍ରଙ୍କ ଆକାଉଣ୍ଟରୁ ଆସିଛି 5 ଲକ୍ଷ ଟଙ୍କା। ତେଣୁ ଯେଉଁ ତଥ୍ୟ ଆମେ ଦର୍ଶକମାନଙ୍କୁ ଦେଖାଉଛେ, ଏ ତଥ୍ୟ ହେଉଛି ଯେ କିଭଳି ଭାବରେ ସେମାନଙ୍କ ମଧ୍ୟରେ ଟଙ୍କା ଟ୍ରାଞ୍ଜାକସନ୍ ହେଉଥିଲା। ତେଣୁ 35 ଲକ୍ଷ ଟଙ୍କା ଯେଉଁ ଟଙ୍କା ଟ୍ରାଞ୍ଜାକସନ୍ ହେଇଛି, ତାକୁ ନେଇ କୋଉଠି ନା କୋଉଠି ଅନେକ କିଛି ପ୍ରଶ୍ନ ଏବେ ସାମ୍ନାକୁ ଆସୁଛି। ବିଶେଷ କରି ଯେଉଁ ଟଙ୍କା ଟ୍ରାଞ୍ଜାକସନ୍ ପଛର ସତତା କ'ଣ ଥିଲା, ଆପଣ ଦେଖିଥିବେ ଏଇ ଯେଉଁ ତଥ୍ୟ ଆମେ ଦେଖାଉଛେ, ସେ ତଥ୍ୟକୁ ଭିତ୍ତି କରି ଇଡି ପକ୍ଷରୁ ଖଗେଶ୍ୱରକୁ ରିମାଣ୍ଡ ଅଣାଇଥିଲା। ପ୍ରଥମ ପର୍ଯ୍ୟାୟରେ 10 ଦିନ, ଦ୍ୱିତୀୟ ପର୍ଯ୍ୟାୟରେ 3 ଦିନ, ଅର୍ଥାତ୍ 13 ଦିନ ଧରି ଯେତେବେଳେ ଖଗେଶ୍ୱରକୁ ରିମାଣ୍ଡ ଅଣାଇଥିଲା, ସେତେବେଳେ ସ୍ପଷ୍ଟ ହୋଇଥିଲା ଯେ ଯେଉଁ ଟଙ୍କା ଟ୍ରାଞ୍ଜାକସନ୍ ହୋଇଛି କିମ୍ବା ଯେଉଁ 35 ଲକ୍ଷ ଟଙ୍କାର ଟ୍ରାଞ୍ଜାକସନ୍ ହୋଇଛି, ତେଣୁ ସେ ଟଙ୍କା ଟ୍ରାଞ୍ଜାକସନ୍ ପଛର ସତ କ'ଣ, କାହିଁକି ଖଗେଶ୍ୱରଙ୍କ ଆକାଉଣ୍ଟକୁ କିମ୍ବା ଖଗେଶ୍ୱରଙ୍କ ଗାଡ଼ି ସୋରୁମକୁ ଅର୍ଚ୍ଚନା ଏବଂ ଜଗବନ୍ଧୁଙ୍କ ଆକାଉଣ୍ଟରୁ ଟଙ୍କା ଆସିଛି, ତାକୁ ନେଇ କୋଉଠି ନା କୋଉଠି ଅନେକ କିଛି ପ୍ରଶ୍ନ ଏବେ ସାମ୍ନାକୁ ଆସୁଛି। ତେଣୁ ସେଇ ଟଙ୍କା ପଛର କାରଣ ଜାଣିବା ପାଇଁ ଖଗେଶ୍ୱରକୁ ବାରମ୍ବାର ରିମାଣ୍ଡ ଆଣିଥିଲା ଇଡି। ଯଦିଓ ରିମାଣ୍ଡ ସମୟରେ ପାଖାପାଖି ଦୁଇଟି ପର୍ଯ୍ୟାୟରେ 13 ଦିନ ଧରି ରିମାଣ୍ଡରେ ଆସିଥିଲେ ଖଗେଶ୍ୱର, କିନ୍ତୁ ରିମାଣ୍ଡ ସମୟରେ ଖଗେଶ୍ୱର ଯେଉଁ ଟଙ୍କା କାରବାର ହୋଇଛି, ଟଙ୍କା କାରବାରକୁ ନେଇ ଇଡିକୁ ସେଭଳି କୌଣସି ତଥ୍ୟ ଦେଇନାହାନ୍ତି, ଯାହାଫଳରେ ଇଡି ତୃତୀୟ ପର୍ଯ୍ୟାୟ ରିମାଣ୍ଡ ପାଇଁ ଆବେଦନ କରିଥିଲା, ଯଦିଓ କୋର୍ଟ ତାଙ୍କୁ ଖାରଜ କରିଥିଲେ। ତେଣୁ ଯେଉଁ 35 ଲକ୍ଷ ଟଙ୍କା କାରବାର ହୋଇଥିଲା କିମ୍ବା ଯେଉଁ 35 ଲକ୍ଷ ଟଙ୍କା ପଛର କାରଣ କ'ଣ ଥିଲା, ତାକୁ ଜାଣିବା ପାଇଁ ଅନେକ କିଛି ପ୍ରଶ୍ନ ଏବେ ସାମ୍ନାକୁ ଆସୁଛି। ଏବଂ ଯେଉଁ ଟଙ୍କା ଟ୍ରାଞ୍ଜାକସନ୍ ହେଇଛି, ଆମେ ଦର୍ଶକମାନଙ୍କୁ ଦେଖାଉଛେ, ସେଇ ଟଙ୍କା ଟ୍ରାଞ୍ଜାକସନ୍ ପଛର ପ୍ରକୃତ କାରଣ କ'ଣ ରହିଛି, ଏତେ ଟଙ୍କା କାହିଁକି ଖଗେଶ୍ୱର, ଅର୍ଚ୍ଚନା ଏବଂ ଜଗବନ୍ଧୁଙ୍କ ମଧ୍ୟରେ କାରବାର ହୋଇଛି, ତାକୁ ନେଇ କୋଉଠି ନା କୋଉଠି ଏବେ ଇଡି ତଦନ୍ତ କରୁଛି। ପରବର୍ତ୍ତୀ ମୁହୂର୍ତ୍ତରେ ଯେତେବେଳେ ଅର୍ଚ୍ଚନାକୁ ରିମାଣ୍ଡ ଅଣାଯିବ, ଅର୍ଚ୍ଚନା ଜଗବନ୍ଧୁକୁ ଇଡି ରିମାଣ୍ଡ ଆଣିବ, ତା ପରବର୍ତ୍ତୀ ମୁହୂର୍ତ୍ତରେ 35 ଲକ୍ଷ ଟଙ୍କା କାରବାର ପଛର ସତତା ଖୋଲିବ।
ଏକ୍ଜାକ୍ଟଲି ଆପଣ ଯୋଉ କଥା କହୁଛନ୍ତି, ଖଗେଶ୍ୱର କାହିଁକି ସନ୍ତୋଷଜନକ ଉତ୍ତର ଦେଇପାରୁନି? 35 ଲକ୍ଷରୁ ଅଧିକ ଟଙ୍କାର ଟ୍ରାଞ୍ଜାକସନ କାହିଁକି ହୋଇଥିଲା, କେଉଁ କାରଣ ପାଇଁ ହୋଇଥିଲା, କାହିଁକି ଉଭୟଙ୍କ ଭିତରେ କିଛି ଡିଲ୍ ହୋଇଥିଲା କି? ତମାମ ପ୍ରଶ୍ନ ଯେତେବେଳେ ଦୀପକ ସାମ୍ନାକୁ ଆସୁଛି, ଯେତେବେଳେ ନାଗ ସାମ୍ରାଜ୍ୟର ରହସ୍ୟ ଭେଦିବାକୁ ଇଡି ଯେତେବେଳେ ଗ୍ରାଉଣ୍ଡ ୱାର୍କ କରିଛି, ଯେତେବେଳେ ରିମାଣ୍ଡରେ ଆସିବେ, ହନି ଟ୍ରାପ୍ର ଦେଖିବା କି କପୁଲ ଯୋଉ ନାଗ ଏବଂ ଚାନ୍ଦ, ଅନେକ ଭାନୁମତି ପେଡି ଖୋଲିପାରେ କି ଦୀପକ? ଆହୁରି ଅନେକ ତଥ୍ୟ ସାମ୍ନାକୁ ଆସିପାରେ କି ଯେତେବେଳେ ଆପଣ ଦେଖନ୍ତୁ ଖଗେଶ୍ୱର ଏବଂ ଜଗବନ୍ଧୁ ଅର୍ଚ୍ଚନାଙ୍କୁ ମୁହାଁମୁହିଁ ଗୋଟିଏ ଟେବୁଲରେ ପଚରା ଉଚରା କରାଯିବ?
ନିହାତି ଭାବରେ ଯେତେବେଳେ 35 ଲକ୍ଷ ଟଙ୍କା ପଛର କାରଣ ଖୋଜୁଛି ଇଡି, ତା ପରବର୍ତ୍ତୀ ମୁହୂର୍ତ୍ତରେ ଯେତେବେଳେ ଅର୍ଚ୍ଚନା ଏବଂ ଜଗବନ୍ଧୁଙ୍କୁ ଇଡି ରିମାଣ୍ଡ ଆଣିବେ, ତା ପରବର୍ତ୍ତୀ ମୁହୂର୍ତ୍ତରେ ଖଗେଶ୍ୱରକୁ ମଧ୍ୟ ପୁଣି ଥରେ ରିମାଣ୍ଡ ପାଇଁ ଆବେଦନ କରିବ ଇଡି। ଏବଂ ଖଗେଶ୍ୱର, ଜଗବନ୍ଧୁ, ଅର୍ଚ୍ଚନା ତିନି ଜଣଙ୍କୁ ମୁହାଁମୁହିଁ ଜେରା କଲେ ହୁଏତ ସ୍ପଷ୍ଟ ହୋଇପାରିବ 35 ଲକ୍ଷ ଟଙ୍କା ପଛର କାରଣ କ'ଣ ଥିଲା। କିନ୍ତୁ ଏହାରି ମଧ୍ୟରେ ସବୁଠୁ ବଡ଼ କଥା ହେଉଛି ଯେ ଅର୍ଚ୍ଚନା ଏତେ ପରିମାଣ ଟଙ୍କା କୋଉଠୁ ଆଣିଲେ? ଅର୍ଥାତ୍ ଯେଉଁ 35 ଲକ୍ଷ ଟଙ୍କା କାରବାର ହୋଇଛି, ତା ମଧ୍ୟରୁ 22 ଲକ୍ଷ ଟଙ୍କା ଅର୍ଚ୍ଚନା ନିଜ ଆକାଉଣ୍ଟରୁ ଖଗେଶ୍ୱର ପାତ୍ରଙ୍କ ଗାଡ଼ି ସୋରୁମ୍ ଆକାଉଣ୍ଟକୁ ଦେଇଥିଲେ। ତେଣୁ 22 ଲକ୍ଷ ଟଙ୍କା ପଛର କାରଣ କ'ଣ? ଏତେ ପରିମାଣ ଟଙ୍କା ଅର୍ଚ୍ଚନାକୁ କିଏ ଦେଇଥିଲେ, କାହିଁକି ଦେଇଥିଲେ, ଟଙ୍କା ପଛର କାରଣ କ'ଣ ଥିଲା, ତାକୁ ନେଇ କୋଉଠି ନା କୋଉଠି ଇଡି ଖୋଲତାଡ଼ କରିବ। ଯେତେବେଳେ ଅର୍ଚ୍ଚନା, ଜଗବନ୍ଧୁ ଏବଂ ଖଗେଶ୍ୱରକୁ ପୁଣି ଥରେ ରିମାଣ୍ଡ ଆଣିବେ, ମୁହାଁମୁହିଁ ଜେରା କଲେ ହୁଏତ 35 ଲକ୍ଷ ଟଙ୍କା ପଛର କାରଣ ମଧ୍ୟ ସ୍ପଷ୍ଟ ହୋଇପାରିବ।
ତ ବର୍ତ୍ତମାନ ସମୟରେ ଜଣାପଡୁଛି ଦୀପକ, ଯେହେତୁ 35 ଲକ୍ଷରୁ ଅଧିକ ଟଙ୍କାର ଟ୍ରାଞ୍ଜାକସନ୍ ହୋଇଛି, ଯେତେବେଳେ ଇଡି ତଦନ୍ତ କରୁଛି, ଆପଣ ଦେଖନ୍ତୁ ଆହୁରି ମଧ୍ୟ ଅନେକ ପ୍ରଭାବଶାଳୀ ବ୍ୟକ୍ତି ଇଏ ବର୍ତ୍ତମାନ ସମୟରେ ଦେଖିବା କି ସାମ୍ନାକୁ ଆସିପାରନ୍ତି କି। ଏବଂ ଆହୁରି ଯେତିକି ଆପଣ ଦେଖନ୍ତୁ ତଦନ୍ତ ଆଗଉଛି, ଇଡିର ଅନେକ ନୂଆ ନୂଆ ତଥ୍ୟ ମଧ୍ୟ ଆସିବାରେ ଲାଗିଛି। ଆହୁରି ଟ୍ରାଞ୍ଜାକସନ୍ ଯଦି ସମସ୍ତଙ୍କୁ ମୁହାଁମୁହିଁ ଜେରା କରାଯାଏ ଗୋଟିଏ ଟେବୁଲରେ, ତା ଆଶା କରିବା ଇଏ ଆଉ ରହସ୍ୟ ଆଗକୁ ଫିଟିପାରେ।
ନିହାତି ଭାବରେ ଯେତେବେଳେ ଆପଣ ଦେଖିଥିଲେ, ଯେତେବେଳେ ଖଗେଶ୍ୱରକୁ କୋର୍ଟ ଚାଲାଣ କରାଯାଇଥିଲା, ତା ପରବର୍ତ୍ତୀ ମୁହୂର୍ତ୍ତରେ ଖଗେଶ୍ୱର ଗଣମାଧ୍ୟମକୁ କହିଥିଲେ ଅର୍ଚ୍ଚନାକୁ ସେ ଜାଣିନାହାନ୍ତି କିମ୍ବା ଚିହ୍ନି ନାହାନ୍ତି ଏବଂ ଜଗବନ୍ଧୁଙ୍କ ସହିତ ତାଙ୍କର କିଛି ଲିଙ୍କ ନାହିଁ। ଯେତେବେଳେ ଏ ତଥ୍ୟ ସାମ୍ନାକୁ ଆସିଲା, ଏକଥା ସ୍ପଷ୍ଟ ହେଲା ଯେ ଖଗେଶ୍ୱର ଅର୍ଚ୍ଚନା ଜଗବନ୍ଧୁଙ୍କ ସହିତ ଅତି କ୍ଲୋଜ୍ ଥିଲେ ଏବଂ ପରସ୍ପର ପରସ୍ପର ମଧ୍ୟରେ ଟଙ୍କା ଟ୍ରାଞ୍ଜାକସନ୍ କରିଛନ୍ତି। ତେଣୁ ସମାନ ଢଙ୍ଗରେ ଆପଣ ଯେଉଁ କଥା ପଚାରିଲେ, ଯେତେବେଳେ ନୂଆ ନୂଆ ତଥ୍ୟ ସାମ୍ନାକୁ ଆସୁଛି, ସେହି ସମୟରେ ଆହୁରି ଅନେକ କିଛି ବଡ଼ ବଡ଼ିଆଙ୍କ ମଧ୍ୟ ସମନ କରି ଡକାଯିବ ଏବଂ ସେମାନଙ୍କ ସହିତ ଯେଉଁ ଟଙ୍କା ଟ୍ରାଞ୍ଜାକସନ୍ ହୋଇଛି ତାହାର ମଧ୍ୟ ତଥ୍ୟ ସାମ୍ନାକୁ ଆସିବ। ବିଶେଷ କରି ଯେଉଁଭଳି ଢଙ୍ଗରେ ଖଗେଶ୍ୱର ଟଙ୍କା ଟ୍ରାଞ୍ଜାକସନ୍ କରିଛନ୍ତି, ସମାନ ଢଙ୍ଗରେ ଅର୍ଚ୍ଚନାଙ୍କ ଆକାଉଣ୍ଟକୁ ଯେଉଁମାନେ ଟଙ୍କା ଦେଇଛନ୍ତି କିମ୍ବା ଟ୍ରାଞ୍ଜାକସନ୍ କରିଛନ୍ତି, ସେମାନଙ୍କୁ ମଧ୍ୟ ଇଡି ପକ୍ଷରୁ ନୋଟିସ୍ କରାଯାଉଛି। ପାଖାପାଖି 15 ଜଣଙ୍କୁ ଇଡି ନୋଟିସ୍ କରିଛି, ସେମାନେ ମଧ୍ୟ ଇଡି ଅଫିସରେ ହାଜର ହେବେ। ତା ପରବର୍ତ୍ତୀ ମୁହୂର୍ତ୍ତରେ ଯେଉଁ ଟଙ୍କା ଟ୍ରାଞ୍ଜାକସନ୍ ପଛର କାରଣ ଖୋଜିବ ଇଡି। ବିଶେଷ କରି ଯେଉଁମାନେ ବି ଟଙ୍କା ଦେଇଛନ୍ତି, ସେମାନେ କାହିଁକି ଟଙ୍କା ଦେଇଛନ୍ତି, ଏସବୁ ଦିଗ ନେଇ କୋଉଠି ନା କୋଉଠି ଇଡି ଖୋଲତାଡ଼ କରୁଛି। ଏବଂ ଯେଉଁମାନେ ଇଡିର ପ୍ରତିଟି ପ୍ରଶ୍ନ ଉତ୍ତର ଦେଇ ନ ପାରିବେ କିମ୍ବା ଯେଉଁମାନେ ଇଡିକୁ ଭୁଆଁ ବୁଲେଇବେ, ପରବର୍ତ୍ତୀ ମୁହୂର୍ତ୍ତରେ ସେମାନଙ୍କୁ ମଧ୍ୟ ଇଡି ଗିରଫ କରିବାର ଆଶଙ୍କା ରହୁଛି।
ତ ନିଶ୍ଚିତ ଭାବରେ ଦୀପକ, ଜଣକ ପରେ ଜଣେ ଇଡି ନିକଟରେ ହାଜର ହେଉଛନ୍ତି, ଇଡି ଅଧିକାରୀ ତାଙ୍କୁ ଘଣ୍ଟା ଘଣ୍ଟା ଧରି ଜେରା କରୁଛନ୍ତି, ଆମେ ଆରମ୍ଭରୁ ଦେଖୁଛୁ। ତ ଆଗକୁ କାହା ପାଳି ପଡ଼ିପାରେ? ଯେଉଁ କଥା କୁହାଯାଉଛି ଅନେକ ପ୍ରଭାବଶାଳୀ ବ୍ୟକ୍ତି ଏଥିରେ ସାମିଲ ଅଛନ୍ତି, ଅନେକ ନେତା, ଅନେକ ବ୍ୟବସାୟୀ, ତା ସହିତ ଫିଲ୍ମ ପ୍ରଯୋଜକଙ୍କର ମଧ୍ୟ ସମ୍ପୃକ୍ତି ରହିଛି। ତ ୟାର ଭିତରେ ଆଗକୁ କିଏ ଜେରାର ସମ୍ମୁଖୀନ ହୋଇପାରନ୍ତି? କାହିଁକି ନା ଖଗେଶ୍ୱରକୁ ରିମାଣ୍ଡ ସମୟରେ ଯେଉଁ ତଥ୍ୟ ମିଳିଥିଲା ଇଡିକୁ, କି ସେଇ ଆଧାରରେ 15 ଜଣଙ୍କୁ ସମନ କରାଯାଇଛି।
କହୁଛନ୍ତି, ଯେତେବେଳେ ଖଗେଶ୍ୱରକୁ ରିମାଣ୍ଡ ଅଣାଗଲା, ସେତେବେଳେ ତା ପରବର୍ତ୍ତୀ ମୁହୂର୍ତ୍ତରେ ନୂଆ ନୂଆ ବ୍ୟକ୍ତି କିମ୍ବା ଯେଉଁମାନେ ଅର୍ଚ୍ଚନାଙ୍କ ଲିଙ୍କରେ ଅଛନ୍ତି, ସେମାନଙ୍କର ଚେହେରା ସାମ୍ନାକୁ ଆସିଲା। ତେଣୁ ସମାନ ଢଙ୍ଗରେ ଏବେ ସୁଦ୍ଧା 15 ଜଣଙ୍କୁ ଇଡି ପକ୍ଷରୁ ନୋଟିସ୍ କରାଯାଇଛି, ଯେଉଁମାନେ ଅର୍ଚ୍ଚନାଙ୍କ ସହିତ ସିଧାସଳଖ ଟଙ୍କା କାରବାର କରିଛନ୍ତି। ତେଣୁ ସମାନ ଢଙ୍ଗରେ ଆଗାମୀ ଦିନରେ ମଧ୍ୟ ବିଶେଷ କରି ଆପଣ ଦେଖିଥିବେ, ଯିଏ ଅଛନ୍ତି ଫିଲ୍ମ ପ୍ରଯୋଜକ ଅକ୍ଷୟ ପରିଜା, ସେ ମଧ୍ୟ ଇଡିରେ ହାଜର ହୋଇ ନିଜର ପକ୍ଷ ରଖିଛନ୍ତି। ଅନ୍ୟପଟେ ବିଧାୟକ ଭାଇ ମଧ୍ୟ ଆସିଥିଲେ। ତେଣୁ ଯେଉଁମାନେ ବି ଅର୍ଚ୍ଚନାଙ୍କ ସହିତ ଟଙ୍କା କାରବାର କରିଛନ୍ତି କିମ୍ବା ଯେଉଁମାନେ ବି ଅର୍ଚ୍ଚନାକୁ ଟଙ୍କା ଦେଇଛନ୍ତି, ସେମାନଙ୍କୁ ସମନ କରାଯାଇଛି। ତେଣୁ ଏଇ ଘଟଣାକ୍ରମରେ ଯେଉଁମାନେ ଧୀରେ ଧୀରେ ନୂଆ ଚେହେରା ଆସୁଛି, ବିଶେଷ କରି କୁହାଯାଉଛି ଯେ ଯେଉଁମାନେ ହାଇ ପ୍ରୋଫାଇଲ ବ୍ୟକ୍ତି, ଯେଉଁମାନେ କି ଅର୍ଚ୍ଚନାକୁ ଟଙ୍କା ଦେଇଛନ୍ତି, ଆକାଉଣ୍ଟ କଥା କୁହନ୍ତୁ କିମ୍ବା କ୍ୟାସ୍ ଆକାରରେ କିମ୍ବା ଯେଉଁ ଲିଙ୍କ ରହିଛି ପ୍ରତ୍ୟକ୍ଷ ହେଉ କିମ୍ବା ପରୋକ୍ଷରେ, ଯେଉଁମାନେ ଅର୍ଚ୍ଚନାକୁ ସହଯୋଗ କରିଛନ୍ତି, ସମସ୍ତଙ୍କ ଚେହେରା ସାମ୍ନାକୁ ଆସିବ। ପରବର୍ତ୍ତୀ ମୁହୂର୍ତ୍ତରେ ହୁଏତ ଆଶା କରାଯାଉଛି ଯେ ଧୀରେ ଧୀରେ ନୂଆ ନୂଆ ତଥ୍ୟ ସାମ୍ନାକୁ ଆସୁଛି ଏବଂ ଅପେକ୍ଷା ରହିଛି ଅକ୍ଷୟ ପରିଜା, ବିଧାୟକ ଭାଇ ଗଙ୍ଗାଧର ସାମଲ ପରେ ଏବେ କାହା ପାଳି ପଡୁଛି, ଯିଏକି ଇଡି ଅଫିସରେ ହାଜର ହେବେ ଏବଂ ଇଡିର ଜେରାର ସମ୍ମୁଖୀନ ହେବେ।
ନିଶ୍ଚିତ ଭାବରେ ସମସ୍ତଙ୍କ ଅପେକ୍ଷା ରହିଛି ଆଗକୁ କାହା ପାଳି ପଡୁଛି। ଧନ୍ୟବାଦ ଦୀପକ ଆପଣଙ୍କ ତମାମ ସୂଚନା ପାଇଁ। ସ୍ୱାଭାବିକ ହେଲା ଗୃହ କାର୍ଯ୍ୟ। ବିଧାନସଭାର ତୃତୀୟ ଦିନରେ ସୁରୁଖୁରୁରେ ଚାଲିଛି ପ୍ରଶ୍ନକାଳ। ପର୍ଯ୍ୟଟନର ବିକାଶ ନେଇ।